बलांगीर जिला सहित कुछ और जिलों में विधानसभा और लोकसभा चुनाव आने वाले 20 मई को होने वाली है। वहीं इसे लेकर प्रशासनिक अधिकारियों के अंदर तत्परता दिखाई दे रही है, लेकिन तत्परता के चलते बिना पढ़े किसी भी नोटिफिकेशन में दस्तखत कर देना कोई छोटी बात नहीं होती, वह भी बड़े प्रशासनिक अधिकारियों के लिए। आज ऐसी ही एक बड़ी गलती की सच्चाई आम आदमी पार्टी के कांटाबांजी निर्वाचन मंडल अध्यक्ष सुरत बेहरा ने सामने लाया है। आज स्थानीय पीडब्ल्यूडी बंगलों में आम चुनाव को लेकर कांटाबांजी निर्वाचन मंडल 70 को लेकर हर पार्टी के नेताओं को एक लेटर जारी किया गया था, जिसमें निर्वाचन मंडल 70 के जगह 69 कर निर्वाचन मंडल 70 के हर पार्टी के नेताओं को मीटिंग के लिए बुलाया गया था। लेकिन जब सूरत बेहरा ने आरओ 70 के अधिकारी से पूछा कि निर्वाचन मंडल 70 का मीटिंग है या 69, तो अधिकारी ने फोन काटकर और फोन रिसीव नहीं किया। बाद में बड़ी खामी को छुपाने के लिए ऑनलाइन लेटर को भी डिलीट कर दिया गया और मीटिंग भी रद्द कर दी गई। लेकिन ये छोटी नहीं बल्कि बड़ी खामी है, ये कहना है कांटाबांजी आप अध्यक्ष सूरत बेहरा का। क्या कहना है आला अधिकारियों का, जानिए।
ଦେଖୁନ୍, କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସିରେ ମିଟିଂ ହେବାର ଥିଲା, ନମିନେସନ୍ ଫାଇଲ୍କୁ ନେଇକରି ପ୍ରିପାରେଟିଭ୍ ମିଟିଂ। ଆଉ ମୋତେ ଆମକୁ ଯାହା ଚିଠି ଦେଇଥିଲେ, ତ ସେ ଚିଠିରେ ଲେଖା ଅଛି କି ଟିଟଲାଗଡ଼ 69 ଲାଗି କଣ୍ଟାବାଞ୍ଜି ଆଇବିରେ ମିଟିଂ ହେବା 10:30 ବଜେ। ମୁଇଁ ଯେତେବେଳେ ଚିଠି ପାଇଲି, ମୁଇଁ ଆର୍ଓକେ ଫୋନ୍ କଲି, ଆଜ୍ଞା, ଟିଟଲାଗଡ଼ 69ର ମିଟିଂ କଣ୍ଟାବାଞ୍ଜିରେ କାଁ କରି ହେବା? ତାପରେ ସେ କହିଲେ, କାଣା ଏମିତି ହେଇଛେ? ମୁଁ ଏନ୍ତା ହେଇଛେ ଆଜ୍ଞା। ତାପରେ ସେ ମୁଁ ଫୋନ୍ ଲଗାଉଛି ବୋଇଲେ, ଆର୍ ମୋତେ ଫୋନ୍ ବି ଲଗାଲେ ନାଇଁ, ଆର୍ ଫୋନ୍ ବି କଲେ ନାଇଁ ଉଠାଲେ। କିନ୍ତୁ ଇନେ ଯେତେବେଳେ ସିଡ୍ୟୁଲ୍ ଡେଟ୍ ଦେଇଛନ୍, ଟାଇମ୍ ଦେଇଛନ୍, ମୁଇଁ ଯେତେବେଳେ ଆସିଲି, ଜଣାପଡ଼ିଲା କି ମିଟିଂ କ୍ୟାନସେଲ୍ କରାଗଲା। ମିଟିଂ କାଁ କରି କ୍ୟାନସେଲ୍ କଲେ ବୋଇଲେ, ନାଇଁ, ଆମର ଅନ୍ୟ ଅନ୍ୟ କାମ ଅଛି। କିନ୍ତୁ ଅସଲି କାମ ହେଲା କି ଯେନ୍ ଲେଟର୍ରେ ଯେନ୍ ମିଷ୍ଟେକ୍ କରିଛନ୍ କି ସେମାନେ ଜାନିକରି କରିଛନ୍, ସେଟା ତ ଇନକ୍ୱାରିର ବିଷୟ। ଟିଟଲାଗଡ଼ 69ର କଣ୍ଟାବାଞ୍ଜି ଆଇବିରେ ମିଟିଂ ହେବାର କାଣା କାରଣ, ଏଇଟା ଯେତେବେଳେ କହିଲି, ସେମାନେ ଏଇଟା ମିଷ୍ଟେକ୍ ହେଇଛି ଆଜ୍ଞା ବୋଇଲେ, ଆଉ ମିଟିଂକେ କ୍ୟାନସେଲ୍ କଲେ। ଇନେ କହିବାର କଥା ହେଲା, ଯେନେ ସିଏମ୍ କ୍ୟାଣ୍ଡିଡେଟ୍, ସିଏମ୍ ଅଛନ୍ ଇନେ ବିଧାୟକ ପ୍ରାର୍ଥୀ, ସେ କନଷ୍ଟିଚ୍ୟୁଏନ୍ସିରେ ଯଦି ଇ ପ୍ରକାର ଯେନ୍ମାନେ ଦାୟିତ୍ୱରେ ଅଛନ୍ ମିଷ୍ଟେକ୍ କରୁଛନ୍ ବୋଇଲେ ଇଲେକ୍ସନ୍ ପ୍ରୋସେସ୍ କେନ୍ତା କରି ଚାଲବା? ସେଥିଲାଗି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଡିମାଣ୍ଡ କରୁଛୁଁ କି ଯେନ୍ମାନେ ବି ଇ ପ୍ରୋସେସ୍ରେ ଅଛନ୍, ସେମାନଙ୍କୁ ଇ ଯେନ୍ ମିଷ୍ଟେକ୍ କରିଛନ୍ ସେମାନଙ୍କୁ ଇନୁ ବରଖାସ୍ତ କରାଯାଉ, ନୂଆ ଲୋକେ ଦାୟିତ୍ୱ ଦିଆଯାଉ, free and fair election demand କରୁଛୁଁ। କାହିଁ ଏନ୍ତା ଭୁଲ କରି ଗଲା ଇଲେକ୍ସନ୍ରେ ବି ଭୁଲ କରିଛନ୍, ଯେନ୍ଥିର୍ ଲାଗି ମାମଲା ହାଇକୋର୍ଟରେ ଅଛେ ଆର୍ ଏବେ ତକ୍ ତାର ଫଳାଫଳ ନାଇଁ ଆସବାର୍, ଆମେ ଲୁଜ୍ ହଉଛୁଁ। ଏଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଇଲେକ୍ସନ୍ କମିଶନକେ, ଫ୍ରି ଆଣ୍ଡ ଫେୟାର ପ୍ରୋସେସ୍ ଲାଗି ଯେନ୍ମାନେ ଏଇ ପ୍ରୋସେସ୍ରେ ଅଛନ୍ ସେମାନଙ୍କୁ ସ୍କ୍ରୁଟନି କରି କରାଯାଉ, ଠିକ୍ ଲୋକକେ ଦିଆଯାଉ, ନହେଲେ ଆସନ୍ତା ସମୟରେ ବହୁତ ବଡ଼ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ହେବାର ସାଙ୍ଗେ ସାଙ୍ଗେ ଗଲତ ପ୍ରୋସେସ୍ରେ ଇଲେକ୍ସନ୍ ହେବାର ସମ୍ଭାବନା ବହୁତ ଅଛି। ଏଣୁ ଆପଣମାନଙ୍କର ମାଧ୍ୟମରେ ଇଲେକ୍ସନ୍ କମିଶନକେ ଅନୁରୋଧ କରୁଛେଁ, ତାର ଉପରେ ଆକ୍ସନ୍ ନଉନ୍।
କାର ଭୁଲ ଲାଗି?
ଯିଏ ବି ଏନେ ସିଗ୍ନେଚର କରିଛି, ଆମେ କରୁଛନ୍, ଆର୍ଓ ସିଗ୍ନେଚର କରିଛନ୍ କଣ୍ଟାବାଞ୍ଜି 70ର, ତାଙ୍କର ଭୁଲ ଲାଗି ହେଇଛେ, କିମ୍ବା ଏଇନେ ତାଙ୍କର ଉପରେ ଯିଏ ଅଛନ୍ ତାଙ୍କର ଭୁଲ ଚାଲୁଛେ, ଯିଏ ଭୁଲ କରିଛେ ତାର ସଜା ପାଉ, ଏଇଟା ଆମେ ଡିମାଣ୍ଡ କରୁଛୁ।
ଭୁଲ ତଥ୍ୟ ସେମିତି ନାହିଁ। ଆଜି ଆମେ ଗୋଟେ ମିଟିଂଟେ ଡାକିଥିଲୁ, ଯେଉଁ ଆମର ପଲିଟିକାଲ ପାର୍ଟିର ପ୍ରତିନିଧିମାନଙ୍କୁ, ଯେଉଁ ଏବେ ଯେଉଁ ଆମର ନିର୍ବାଚନୀ ପ୍ରୋସେସ୍ ଯେଉଁ ଚାଲିଛି ତାହା ଉପରେ ତାଙ୍କୁ ଅବଗତ କରିବା ପାଇଁ, ତାଙ୍କୁ ଅପଡେଟ୍ କରିବା ପାଇଁ କ'ଣ କ'ଣ ଚାଲିଛି ତା ଉପରେ ଆଜି ଆମେ ଗୋଟେ ସିଡ୍ୟୁଲ୍ କରିଥିଲୁ। କିନ୍ତୁ ଯେହେତୁ ଆମର ଗୋଟେ ସକାଳେ ସଚେତନ ଶିବିର ହୋଇଥିଲା, ତେଣୁ ଲୋକଙ୍କର ଆଗ୍ରହ ଉତ୍ସାହ ଯେମିତି ବହୁତ ବଢ଼ିଲା, ଟାଇମ୍ଟା ବି ଅଧିକା ହେଲା ସେମାନେ, ତେଣୁ ଟାଇମ୍ଟା ଟିକେ ଆମର ସଂକୁଚିତ ହେଇଗଲା। ସେଥିପାଇଁ ଆଉ ଗୋଟେ ରିସିଡ୍ୟୁଲ୍ କଲୁ ଯେ ଆସନ୍ତା 25 ତାରିଖ ନା ଆସନ୍ତାକାଲି ଆମେ ସେ ମିଟିଂଟା ଆଉ ଥରେ କରିବୁ। ଚିଠିଟା ଯେଉଁ ଆମର କ୍ଲେରିକାଲ ଏରର ଥିଲା, ହେଲା, 70 ଜାଗାରେ 69 ଟିଟଲାଗଡ଼ ହୋଇଥିଲା, ସେ କ୍ଲେରିକାଲ ଏରର ଥିଲା, ସେଇଟା ରେକ୍ଟିଫାଏ କରିକି ତାଙ୍କୁ ଜଣେଇ ଦେଇକି ପୁଣି ଆଉ ଥରେ ଆମେ ଆଗାମୀ ଆସନ୍ତାକାଲି ପୁଣି ସେ ମିଟିଂଟା ପୁଣି ଆମେ ରିସିଡ୍ୟୁଲ୍ କରିଛୁ। ଆଉ
ସାର୍, ମିଟିଂ ହେଲା କି ହେଲାନି?
ନା, ଆଜି ହୋଇନି, ଆଜି ଆମେ ପୋଷ୍ଟପୋନ୍ କରିଦେଇଛୁ।
କିନ୍ତୁ ଯେହେତୁ ନା ମୁଖ୍ୟମନ୍ତ୍ରୀ ନିଜେ ମାନେ ପ୍ରାର୍ଥୀ ହୋଇଛନ୍ତି, ଏଭଳି ଭୁଲ ହେବା କଥା କି ସାର୍?
ନାଇଁ, ଠିକ୍ ଅଛି, ସେଇଟା ଆମେ ତ କହୁଛୁ ଯେ କ୍ଲେରିକାଲ ଏରର ଥିଲା, ସେଇଟା କାଲି ପୁଣି ଆମେ ରିସିଡ୍ୟୁଲ୍ କରି କାଲି ତାଙ୍କୁ ଡାକିକି ଯାହା ଯାହା ତଥ୍ୟ ତାଙ୍କୁ ଅବଗତ କରିବୁ, କାଲି ପୁଣି ଆମେ ତାଙ୍କୁ କହିଦେବୁ।
ଏତେ ବିରାଟ ତ ଭୁଲ ତ ହେବା କଥା ନାହିଁ ନା?
ନାଇଁ, ସେଟା ଆମେ ସବୁବେଳେ ତା ପ୍ରତି ଯତ୍ନଶୀଳ ଅଛୁ, କିନ୍ତୁ ତଥାପି ଏ ଭିତରେ କିଛି ସେଇଟା ଯଦି ଭୁଲ ହେଇଯାଇଛି, ସେଇଟା କ୍ଲାରିଫାଏ ଆମେ ତାକୁ କହୁଛୁ।